ଆଜି ଭଞ୍ଜକଳା ମଣ୍ଡପ ପକ୍ଷରୁ ଷଷ୍ଠତମ ସଙ୍ଗୀତ ସମର୍ପଣ ଉତ୍ସବ ପାଳନ। ଭୁବନେଶ୍ବର ଭଞ୍ଜକଳା ମଣ୍ଡପରେ ଷଷ୍ଠତମ ସଙ୍ଗୀତ ସମର୍ପଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଭୁବନେଶ୍ବର ବାର ଆସୋସିଏସନ୍ ପକ୍ଷରୁ ବିଭିନ୍ନ ଆଇନଜୀବୀ ଆସି ପହଞ୍ଚିଥିଲେ। ଏହି ସଙ୍ଗୀତ ସମର୍ପଣ ଟ୍ରଷ୍ଟରେ ସାମିଲ ହେଇଛନ୍ତି। ଆଇନଜୀବୀମାନେ କହିଛନ୍ତି, ଆମେ ଖାଲି ଆଇନ ପାଇଁ କାମ କରୁନୁ, ଆମ ମଧ୍ୟରେ ମଧ୍ୟ ପ୍ରତିଭା ଅଛି। ଆମେ ମଝିରେ ମଝିରେ ଗୀତ ଗାଇବାକୁ ପସନ୍ଦ କରୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସୁକାନ୍ତ ଚନ୍ଦ୍ର ଦାସ, ଭୁବନେଶ୍ୱର ବାର ଆସୋସିଏସନର ଜଣେ ଆଜୀବନ ସଦସ୍ୟ ଏବଂ ସଙ୍ଗୀତ ସମର୍ପଣ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
ଆଜି ସାର୍ ଯେଉଁ ବାର୍ଷିକ ଉତ୍ସବ, ସେ ବିଷୟରେ କ'ଣ କହିବେ ସାର୍?
ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ସଙ୍ଗୀତ ସମର୍ପଣ ପ୍ରୋଗ୍ରାମ କରାଯାଉଛି। ଏ ବର୍ଷ ଆମର ଅଷ୍ଟମ ସଙ୍ଗୀତ ସମର୍ପଣ କରୁଛୁ ଆମେ। ପ୍ରତିବର୍ଷ ପରି ଏ ବର୍ଷ ବି ମଧ୍ୟ ଆମେ ଦୁଇ ଜଣ ମହିୟସୀ ମହାନ ସଙ୍ଗୀତ ଜଗତର ଦୁଇ ଜଣ ତାରକାଙ୍କୁ ସମ୍ମାନିତ କରୁଛୁ। ଜଣେ ହେଉଛନ୍ତି ମ୍ୟାଡ଼ାମ ସ୍ୱରୂପା ଚକ୍ରବର୍ତ୍ତୀ, ଆଉ ଜଣେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଆମ ଓକିଲ।
ହାଇକୋର୍ଟରେ ଆମେ ଶୁଣିଥିଲୁ ସେ ଓକିଲ ଅଛନ୍ତି ବୋଲି ଆଜ୍ଞା।
ଶ୍ରୀଯୁକ୍ତ ନରୋତ୍ତମ ସାହୁ ମହୋଦୟ। ଦୁଇ ଜଣଙ୍କୁ ଆମ ସଙ୍ଗୀତ ସମର୍ପଣ ଟ୍ରଷ୍ଟ ତରଫରୁ ଏବଂ ଭୁବନେଶ୍ୱର ବାର ଆସୋସିଏସନ ତରଫରୁ ତାଙ୍କୁ ସମ୍ମାନିତ କରୁଛୁ ସଙ୍ଗୀତ ସମର୍ପଣ ସମ୍ମାନ 2024 ପାଇଁ।
କ'ଣ କହିବେ, ସମ୍ମାନିତ ଆଜି କରିଛନ୍ତି, ଗୋଟେ ଖୁସିର ଦିନ ଆଜି।
ଆମେ ସମସ୍ତେ ହେଲୁ ଓକିଲ, ବ୍ୟସ୍ତବହୁଳ ଜୀବନ, ତା ଭିତରେ ସଙ୍ଗୀତ ପାଇଁ କିଛି ସମୟ କାଢ଼ି ଆମେ ଯଦି ଆମ ଓକିଲ ଭାଇମାନଙ୍କୁ ଏବଂ ଆମ ସମାଜ ପରିବେଶ ଭିତରେ ଥିବା ବ୍ୟସ୍ତବହୁଳ ଲୋକମାନଙ୍କୁ କିଛି ସମୟ ପାଇଁକି ମନୋରଞ୍ଜନ କରିପାରିଲୁ, ତାହେଲେ ସେଇଟା ନିହାତି ଆମ ପାଇଁ ବଡ଼ କଥା।
ଭୁବନେଶ୍ୱର ଓକିଲ ସଂଘର ଆଜୀବନ ସଦସ୍ୟ।
ଆଜି କ'ଣ ଗୀତ ଗାଇବେ କୁହନ୍ତୁ ଆଜି?
ଗୋଟେ ସିଙ୍ଗଲ ସୋଲୋ ଗାଉଛି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନେ, ତୁମେ ମୁଁ, ମୁଁ ତୁମ ଜୀବନ ସାଥୀ। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି।
ବଢ଼ିଆ ଗାଇଲେ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସନ୍ଧ୍ୟାରେ କ'ଣ ମାହୋଲ ଅଛି, ଆପଣ ପରିଚୟ ଦେଇ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଅମିତ୍ରା ସାହୁ। ମୁଁ ଭୁବନେଶ୍ୱର ବାର ଆସୋସିଏସନର ଲାଇଫ୍ ମେମ୍ବର ଅଛି। ଲେଡ଼ି ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ଭାଇସ୍ ଥିଲି। ତ ଏଇ ଯେଉଁ ଶୁଭ ସନ୍ଧ୍ୟାରେ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଓକିଲମାନଙ୍କ ବ୍ୟସ୍ତ ବହୁଳ ଜୀବନ ଭିତରେ ସଙ୍ଗୀତ ଏକ ଏମିତି ଏକ ମୂର୍ଚ୍ଛନା, ଯାହା ଶୁଣିଲେ ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ବନ୍ଦ ଖୋଲିଯାଏ। ମାନେ ଯେଉଁ ହୃଦୟରୁ ଯେଉଁଟା ବାହାରେ ଯେଉଁ ଗୀତ, ତାକୁ ସଙ୍ଗୀତ କୁହାଯାଏ। ସଙ୍ଗୀତ ଯେଉଁମାନେ ଶିଖୁଛନ୍ତି, ସେମାନେ ମଧ୍ୟ ବୋଲୁଛନ୍ତି। ଆଗରୁ ଯେଉଁମାନଙ୍କ ପାଖରେ ସଙ୍ଗୀତ ଶିଖି ଜାଣୁନଥିଲେ, ଏବେ ମିଡ଼ିଆ ମାଧ୍ୟମରେ ସବୁ ଲୋକଲୋଚନକୁ ଆସିଛି। ସେମାନେ ଭାବନ୍ତି ବୋଧେ ଆଇନଜୀବୀମାନେ ଖାଲି ଓକିଲାତିରେ ସୀମିତ ଥାନ୍ତି, କିନ୍ତୁ ଆମର ଆଇନଜୀବୀ ମାନେ ସେମାନେ ସଙ୍ଗୀତ ମଧ୍ୟ ଏତେ ସୁନ୍ଦର ଭାବରେ ଆଜି କୋଣ ଅନୁକୋଣରେ ପ୍ରସାରିତ ହେଉଛି। ଆପଣ ନିଜେ ଅନୁଭବ କରିଥିବେ, ପ୍ରତିବର୍ଷ ଆସୁଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆମେ ମଧ୍ୟ ସେଥିରେ
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ସାର୍?
ମୋ ନାଁ ଅନନ୍ତ ବାସୁଦେବ ମିଶ୍ର। ମୁଁ ଭୁବନେଶ୍ୱର ଓକିଲ ସଂଘର ଆଜୀବନ ସଦସ୍ୟ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ଏଇଟା ତ ଆମେ 2016 ମସିହାରୁ ଗୋଟେ ନୂତନ ଚିନ୍ତାଧାରା ସୃଷ୍ଟି କରିଥିଲୁ କିଛି ମେମ୍ବର ମିଶିକି, ଯାହାଦ୍ୱାରା କି ଏବଂ କଣ୍ଟିନ୍ୟୁଅସଲି ଚାଲିଛି। ହୁଏତ ଗୋଟେ ବର୍ଷ ଆମର କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ କଣ୍ଟିନ୍ୟୁଅସଲି ଚାଲିଛି। ଆମେ ଜଣେ ଏମିନେଣ୍ଟ ସିଙ୍ଗରକୁ ଏଥିରେ ଫେଲିସିଟ୍ କରୁ ଏବଂ ଜଣେ ଆଡ଼ଭୋକେଟ୍ ଯିଏକି ଏଇ ଲାଇନ୍ରେ ଅଛନ୍ତି, ସଙ୍ଗୀତ ଲାଇନ୍ରେ ଅଛନ୍ତି, ତାଙ୍କୁ ବି ଫେଲିସିଟ୍ କରାଯାଏ। ସେଇଟା ହେଉଛି ମେନ୍ ମୋଟୋ ଆମର। ଆଉ ଆମେମାନେ କିଛି ସଦସ୍ୟ ଏଥିରେ ସଙ୍ଗୀତ ପରିବେଷଣ ମଧ୍ୟ କରୁ। ସେ ସବୁ ଆମ ସମସ୍ତ ସଭ୍ୟମାନେ ଏଥିରେ ଆନନ୍ଦିତ ହୁଅନ୍ତି ଏବଂ ମଜା ବି ନିଅନ୍ତି।
ଆଜିର ଅନୁଷ୍ଠାନ କ'ଣ କହିବେ ଆପଣ?
ଆଜି ଏଇଟା ଆମର ଅଷ୍ଟମ ବର୍ଷ କରିବାରେ।
ଆଜିର ଏଥିରେ ବହୁତ ଭଲ ଭଲ ସିଙ୍ଗର ମୁଁ କହିବିନି ଯଦି ବା, କିନ୍ତୁ କେହି ଖରାପ ବି ନୁହନ୍ତି। ସମସ୍ତେ ଭଲ ଗାଉଛନ୍ତି। ସେ ନିଜର ଗୋଟେ ପ୍ରତିଭା, ମାନେ ଯେଉଁଟାକି ଗାଉଥିଲେ ସେମାନେ ଇଣ୍ଟରନାଲି ଥିଲା ଏବଂ ତାକୁ ବାହାର କରାଯାଉଛି। ତାଙ୍କର ଯେ ପ୍ରତିଭା ତାଙ୍କର ଅନ୍ୱେଷଣରେ ଗୋଟେ ଅଛି, ଓକିଲାତି ସହିତ ସେମାନେ ଏଇଟା କରୁଛନ୍ତି।
ଆଜି କେତେ ଏଠି ଓକିଲାତି ମାନେ ଓକିଲ ସାମିଲ ହେଇଛନ୍ତି ଅନୁମାନ?
କେଉଁଥିରେ ମାନେ?
ଏଇ ଯେଉଁ ଏଇ ଆପଣଙ୍କର ଉତ୍ସବରେ।
ଆଜି ଉତ୍ସବରେ ମାନେ ଗୀତରେ ତ ପ୍ରାୟ 15 ଜଣ ଖଣ୍ଡେ ଅଛନ୍ତି। ଏବଂ ଦର୍ଶକ ପ୍ରାୟ ଭରପୁର ଆମର।
Thank you sir. ପରିଚୟ?
ମୁଁ ଅକ୍ଷୟ କୁମାର ଦାସ, ଭୁବନେଶ୍ୱର ବାର ଲାଇଫ୍ ମେମ୍ବର ଏବଂ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ଅଛି ମୁଁ ଏଥର ଆସୋସିଏସନର। ଆଉ ଏଇ ଯେଉଁ ସଙ୍ଗୀତ ସମର୍ପଣ କାର୍ଯ୍ୟକ୍ରମ ହେଉଛି, ଏକ ସୁନ୍ଦର କାର୍ଯ୍ୟକ୍ରମ। ବଡ଼ ଭାଇମାନେ ଆମର ଏକ ଟ୍ରଷ୍ଟ କରିକି ଆଜିର ଏଇ ଯେଉଁ ସଙ୍ଗୀତ ସମର୍ପଣ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ଓକିଲମାନେ ବହୁତ ଆନନ୍ଦ ଅନୁଭବ କରିବେ, ବହୁତ ମଜା କରିବେ। ନିଜ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ତାଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ଏ ଟ୍ରଷ୍ଟ, ଯିଏକି ସେ ସମସ୍ତଙ୍କ ଆଗରେ ତାଙ୍କ ସଙ୍ଗୀତ ପରିବେଷଣ କରିବେ। କିଛି ଆନନ୍ଦ ଉଲ୍ଲାସ ଆମ ଆଇନଜୀବୀମାନଙ୍କ ମନରେ ଜାଗ୍ରତ ହେବ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଓକିଲମାନେ କାର୍ଯ୍ୟ ବ୍ୟସ୍ତବହୁଳ, ତାଙ୍କୁ ଟିକେ ରିଲାକ୍ସେସନ୍ ଦରକାର। ତ ଏଇ ଯେଉଁ ଆଜି ସଙ୍ଗୀତ ସମର୍ପଣ କାର୍ଯ୍ୟକ୍ରମ ହେଉଛି, ସେଇ ମାଧ୍ୟମରେ ସେମାନେ ନିଶ୍ଚିନ୍ତ ବହୁତ ଖୁସି ପାଇବେ ଏବଂ ମଜା କରିବେ।
Thank you. ସ୍ୱାଗତ କରୁଛି। ଆଜିର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ ସାର୍?
ନାଇଁ, ଆଜି ଆମ ଭୁବନେଶ୍ୱର ବାର ଗୋଟେ ସଙ୍ଗୀତ ସମର୍ପଣ ଟ୍ରଷ୍ଟ କିଛି ଓକିଲ ମିଶି କରିଛନ୍ତି ଏବଂ ଭୁବନେଶ୍ୱର ବାରର ମିଳିତ ଆନୁକୂଲ୍ୟରେ ଇଏ ଆଜିକି 8 ବର୍ଷ ହେଲାଣି ଚାଲିଛି। ଏଥିରେ କେବଳ ହିଁ ଓକିଲମାନେ ଗୀତ ଗାଆନ୍ତି ଆଉ ସମସ୍ତେ ହେଉଛନ୍ତି ସ୍କିଲ୍ଡ ସିଙ୍ଗର୍ସ, ଯେଉଁମାନେ ଏଇଥିରେ ହିଁ ଗୀତ ବୋଲନ୍ତି। ଏଥିରେ ବାହାର ଲୋକ କି ଅର୍କେଷ୍ଟ୍ରା ଲୋକ ବୋଲନ୍ତି ନାହିଁ। ତ ଏଇଟା ଓକିଲମାନେ ଓକିଲାତି ସାଙ୍ଗରେ ବି ଗୀତ, ନାଚ, ଅନ୍ୟ କଳା କ୍ଷେତ୍ରରେ ବି ସେମାନଙ୍କ ପାରଦର୍ଶିତା ଅଛି। ଏଇ ଜିନିଷ ଦେଖିବାକୁ ଏଇ ହେଉଛି ଗୋଟେ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ବି ଓକିଲମାନେ ଆମର ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ କଳାକାରମାନଙ୍କୁ ଡାକି ବି ସମ୍ମାନିତ କରନ୍ତି। ଏଇଟା ଗୋଟେ ଭଲ ପ୍ରୋଗ୍ରାମ।
ସାର୍, ଦେଖିଥିବେ ଓକିଲମାନେ କେଉଁଠି ଗୀତ ଗାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ମାନେ ଆପଣଙ୍କର ଏମିତି ପ୍ରୟାସ ହେଇଛି। ଆପଣ କ'ଣ ବାର୍ତ୍ତା ଦେବେ ଆପଣ ଓଡ଼ିଶାକୁ?
ଓଡ଼ିଶାକୁ ଆମେ ବାର୍ତ୍ତା ଦେବୁ ଯେ ଗୀତ ହେଉଛି ଗୋଟେ ମନର, ମଣିଷର ମନକୁ ଶାନ୍ତ ରଖିବାର ସବୁଠୁ ଉତ୍ତମ ମାଧ୍ୟମ। ଯେହେତୁ ଓକିଲାତି ଗୋଟେ କାଗଜପତ୍ରର ପେସା, ତେଣୁକରି ତା ଦେହରେ ସବୁ ଗୀତ, ନାଚ, ଏ ସବୁ କଳାତ୍ମକ ଜିନିଷ ରହିଲେ ମଣିଷ ବେଶୀ ସୃଜନଶୀଳ ହେଇପାରିବ। ତେଣୁକରି ଇଏ ପ୍ରୟାସ ଆମର ଚାଲିଛି ଏବଂ ଏଇ ସଂସ୍ଥା ବି ଏମିତି ଚାଲିବ।
Thank you.